ସମ୍ବଲପୁର ସଦର ହସ୍ପିଟାଲରୁ ନବଜାତ ଶିଶୁପୁତ୍ର ଚୋରି ଅଭିଯୋଗ। ସ୍ତ୍ରୀ ଓ ପ୍ରସୂତି ବିଭାଗରୁ ଶିଶୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଅଭିଯୋଗ କରାଯାଇଛି। ଯୁଯୁମରା ବ୍ଲକ ଆମ୍ଲିପାଲି ଗାଁର ଗୀତାଞ୍ଜଳି ମାଝୀ ପ୍ରସବ ପାଇଁ ସମ୍ବଲପୁର ସଦର ହସ୍ପିଟାଲକୁ ଆସିଲେ। ଗତକାଲି ଦିନ 12ଟାରେ ଶିଶୁପୁତ୍ରଟିର ଜନ୍ମ ହୋଇଥିଲା। ତେବେ ପ୍ରସବର କିଛି ଘଣ୍ଟା ପରେ ମା କୋଳରୁ ନବଜାତ ଶିଶୁକୁ ଚୋରି କରାଯାଇଥିବା ଅଭିଯୋଗ ହୋଇଛି। ଜଣେ ଅପରିଚିତ ମହିଳା ଶିଶୁଟିକୁ ଚୋରି କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ସିଡିଏମ୍ଓ କୋଦଣ୍ଡଧର ରାଓ ସ୍ୱୀକାର କରିଛନ୍ତି।
ପରଦିନ ଆସିଥିଲି। କାଲି ଦିନ 12ଟାରେ, 12ଟା 5 ମିନିଟ୍ରେ ଜନ୍ମ ହେଇଥିଲା। ହଁ, ପାଖେ ଥିଲି ମୁଁ, ଟିକେ ଟିକେ ଶୋଇପଡ଼ିଲି, 5-6 ମିନିଟ୍ ବାକି ଶୋଇପଡ଼ିଲି। ସେଥି ଭିତରେ ଛୁଆ ଦେଖିଲି ବୋଲେ ଛୁଆ ନାହିଁ।
ଏଇମାନେ ଉଠାଲେ ମତେ, ଆରେ ଡାକୁଛେ ତୁମର ଝିଅ ବୋଲିକରି। ବେଲେ ମୁଇଁ ଉଠିକରି ଗଲି ବେଲେ ସେ କହିଲା କି ଏ ମା, ଛୁଆ କାହିଁ ଗଲା ବଏ, ଛୁଆ ତ ନିନ। ବେଲେ ଏତ୍କେ ଇମାନଙ୍କୁ ଇନୁ ଯେନ୍ ଥିଲେ କହିଲୁ, ଇମାନେ ଫେର୍ ଏତ୍କେ ଖୁଜାନୁରା କଲେ ଆଉ ହେ ଫୋନ୍ ଫାନ୍ କରି କରି ଏତ୍କେ ସବୁ ହେଟା ଆଇଲେ ଗଲେ। ଆଉ ହେ ମାଝି ଗୁଟେ ଯେନ୍ ହଳଦିଆ ଶାଲ୍ ଉଢ଼ିଛେ ଆଉ ଶାଢ଼ୀଟେ ଯେନ୍ ପିନ୍ଧିଛେ, ହେ 4 ବଜେ କାଲି ଆଇଥିଲା, 3-4 ବଜେ। ଆଉ ମତେ କହିଲା କି ଛୁଆ ଘା ଦିଅ ଧର୍ମି, ମୋର୍ ଭେନ୍ଦି ସବୁ କର୍ସି, ଦେଖେଇ ନେମି ବଏଲା। ବେଲେ ମୁଇଁ କହିଲି ଖୋଇ ପିଇ କରି ସେନ୍ ଶୋଇଛେଁ, ଆଉ କାଁ କରି ଛୁଆ ଦେମି, ମୁଇଁ ନି ଦିଏ ବୋଇଲି। ତାପରେ ମୁଇଁ ଏତ୍କେ ପଲାଲି ଇଆଡ଼େ ସିଆଡ଼େ ବେଲେ ଅପନେ ଫେର୍ ସେନୁ ଭାଗଲା। ଆଉ ରାତି ହେବାଟା ମୁଇଁ ନି ଜାନି ବେଟା।
ମୁଁ ସାଙ୍ଗେ ସାଙ୍ଗେ ତା ଖବର ପାଇଲି। ରାତି 3ଟା ଭିତରେ, 3ଟା 3:30ରେ ମୋ ପାଖକୁ ଫୋନ୍ ଆସିଲା ଯେ ହେଇଛି ବୋଲିକି। ସେ ସମୟରେ ଅଲରେଡ଼ି ପୋଲିସ ଇନଫର୍ମେସନ୍ କରିସାରିଥିଲେ। ଆମ ଡ୍ୟୁଟି ମେଡ଼ିକାଲ ଅଫିସର ଯେଉଁ ଡକ୍ଟର ଥିଲେ, ସେ ଇମିଡ଼ିଏଟଲି ଖବର ପାଇ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କରିଛନ୍ତି। ଏ ଘଟଣା ଘଟିଲା ପରେ ହେଇଛି। ତାପରେ ପୋଲିସ ଆସିକି ଯାଞ୍ଚ ଚାଲୁ କରିଦେଇଛି। ଜିନିଷ କେବେ ହେଇନଥିଲା ଗୋଟେ ଘଟଣାଟା। ଆମେ ଦେଖୁଛୁ ବର୍ତ୍ତମାନ ଯେ କ'ଣ ହେଉଛି, ପେସେଣ୍ଟ ପାଖରେ ଯେଉଁ ଥିଲେ ସେଠି ମଧ୍ୟ ତାଙ୍କ ନିଜ ଲୋକ ମଧ୍ୟ 4-5 ଜଣ ଅଛନ୍ତି, ସେଠି ଶୋଇଛନ୍ତି ସେମାନେ। ଆଉ ଦିଦି ଯେଉଁ ୱାର୍ଡ଼ରେ ଥିଲା ଡ୍ୟୁଟି, ସେ ବି ଦେଖିଛି, ସେ ଥିଲା, ଚେଇଁଥିଲା। ସେ ତାର କହିବା ମତଲବ ଜଣେ ଲେଡ଼ି ଆସିଲା, ତାଙ୍କ ପାଖରେ ବୁଲୁଛି। ଆଚ୍ଛା, ଗୋଟେ ଆଟେଣ୍ଡାଣ୍ଟ ପାଖରେ, ପେସେଣ୍ଟ ପାଖରେ 5ଟା 6ଟା ଆଟେଣ୍ଡାଣ୍ଟ ରହୁଛନ୍ତି। ହେଲେ କୌଣସି ଦିଦି କି ସିଷ୍ଟରକୁ ଜାଣିବାର ପ୍ରଶ୍ନ ନାହିଁ କି ସେ କେତେ ଲୋକ, କାହାର ଲୋକ, କିଏ ତା ଲୋକ କି ଅଜଣା ଲୋକ, ଜାଣିବାର ତା ପାଇଁ ବି ସମ୍ଭବ ନୁହଁ ଏଇଟା। ସେଥିପାଇଁ ସେ କ'ଣ ଜଣେ ଲେଡ଼ି ଆସିଛି, ବସିଛି, ମାନେ ଆରାଉଣ୍ଡ 2:30ରୁ 3ଟା ଭିତରେ ସେ ଛୁଆ ପାଖରେ ବସିଛି ଆଉ ତାପରେ ନେଇକି ପଳେଇଛି। ଯାହା ଅନୁମାନ କର, ପ୍ରତି ୱାର୍ଡ଼କୁ ଯେଉଁ ପେସେଣ୍ଟ ଅଛି 2ଟା ଲୋକ କାର୍ଡ଼ ଦେବୁ, କାର୍ଡ଼ ବ୍ୟବସ୍ଥା କରିବି, ଯେଉଁଟାକି ମାନେ ତାଙ୍କ ଲୋକ ଯେଉଁ ଲୋକ ୟୁଜ୍ କରିପାରନ୍ତି। ସେ ଲୋକ କାର୍ଡ଼ ନଥିଲେ ଆମେ ତାକୁ ବାହାରୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର। ସେଠାରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, କେମିତି କିଏ କୋଉ ପରିସ୍ଥିତିରେ ଶିଶୁଟିକୁ ଚୋରି କଲା ତାକୁ ନେଇ ତନାଘନା, ସେପଟେ ହସ୍ପିଟାଲ ପ୍ରଶାସନର କୋହଳ ନିୟମ ଆଉ କଟକଣାକୁ ନେଇ ପ୍ରଶ୍ନଚିହ୍ନ। କିନ୍ତୁ ଏସବୁ ଭିତରେ ସଞ୍ଜୟ, ଜାଣିବାକୁ ଚାହିଁବି ତଦନ୍ତ କେତେ ବାଟ ଆଗେଇଲା, ପୋଲିସ କିଛି ସୁରାଗ ପାଇଲାଣି ନା ନାହିଁ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଶିଶୁପୁତ୍ରଟି ଚୋରି ହେଇଛି ତାକୁ କିପରି ଠାବ କରାଯିବ। ଇଏ ହେଉଛି ସମ୍ବଲପୁର ମେଡ଼ିକାଲ ପରିସର ଦୃଶ୍ୟ। ସିଡିଏମ୍ଓ ରହିଛନ୍ତି, ଆପଣ ଦେଖନ୍ତୁ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଛି। ଇଏ ହେଉଛି ସେଇ କମ୍ପ୍ୟୁଟର ଯାହାକି ସିସିଟିଭି ସହିତ ସଂଯୁକ୍ତ ହେଇଛି। ଯେ ଅପରେଟର ଅଛନ୍ତି ସେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସିଧାସଳଖ ଦେଖନ୍ତୁ ଯେ କେଉଁ ସମୟରେ ଏବଂ ବର୍ତ୍ତମାନ ଯାଞ୍ଚ ସମୟରେ ଜଣାପଡ଼ୁଛି ଯେ ଜଣେ ଯାହା ଅଭିଯୋଗକାରିଣୀ ମହିଳା ଯାହା ଅଭିଯୋଗ କରୁଛନ୍ତି, ଜଣେ ୟେଲୋ ବା ହଳଦିଆ ଶାଲ ଘୋଡ଼େଇ ହେଇଥିଲେ ଏବଂ ଖଇରିଆ କଲର ଶାଢ଼ୀ ପିନ୍ଧିଥିଲେ, ସେଭଳି ଜଣେ ସନ୍ଦିଗ୍ଧ ମହିଳାଙ୍କର ଭିଡ଼ିଓକୁ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ସିଏ ସେଇ ମହିଳା ନା ନୁହେଁ। ଯେଉଁ ଅଭିଯୋଗକାରୀ ଯେଉଁ ପତି ପତ୍ନୀ ସେମାନେ ଯାହା ଅଭିଯୋଗ କରୁଛନ୍ତି, କାରଣ ଜଣେ ମହିଳା ଆସିଥିଲେ ଗତକାଲି ଅପରାହ୍ନରେ, ଯିଏକି ତାଙ୍କ ଶିଶୁପୁତ୍ର ଧରିବା ପାଇଁ ସେ ତାଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ସେମାନେ ମନା କରିଥିଲେ। ଅନ୍ୟପକ୍ଷରେ ସେ ଯେ ହସ୍ପିଟାଲ ଯେ ଯଶୋଦା ରହିଛନ୍ତି ସେ ମଧ୍ୟ କହୁଛନ୍ତି, ସମାନ କଥା କହୁଛନ୍ତି ଏବଂ ସିଡିଏମ୍ଓ ବର୍ତ୍ତମାନ ସେଇ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି ଯେ ଅଭିଯୋଗ ଅନୁସାରେ ଯେଉଁ ମହିଳାଙ୍କର କିଛି ସାମଞ୍ଜସ୍ୟ ରହୁଛି କି ନାହିଁ। ଏବଂ ଆମେ ମଧ୍ୟ ରହିଛୁ, ଲଗାତାର ରହିଛୁ ସିଡିଏମ୍ଓଙ୍କ ସହିତ ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛୁ ଯେ ପ୍ରକୃତରେ ସେଇ ସିସିଟିଭି ଫୁଟେଜର ଯେଉଁ ମହିଳା ଜଣ ଆସୁଛନ୍ତି ତାଙ୍କର ଏଇ ଅଭିଯୋଗ ଅଣାଯାଉଥିବା ମହିଳାଙ୍କ ସହିତ କିଛି ସାମଞ୍ଜସ୍ୟ ରହିଛି କି ନାହିଁ। ତା ତ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ସିଡିଏମ୍ଓ ପୁରା ତନ୍ନ ତନ୍ନ କରି ଦେଖୁଛନ୍ତି। ଆମେ ମଧ୍ୟ ଦେଖୁଛୁ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା ଏବଂ ସେକେଣ୍ଡ ଘଣ୍ଟା ସବୁଗୁଡ଼ାକୁ ଯାଞ୍ଚ କରାଯାଉଛି। ସେକେଣ୍ଡ ୱାଇଜ୍ ମଧ୍ୟ ଆଗ ପଛ ରିଭ୍ୟୁ ଫରୱାର୍ଡ଼ କରିକି ଆମେ ଦେଖୁଛୁ ପ୍ରକୃତରେ ଯେଉଁ ମହିଳା ଜଣେ ପ୍ରଥମ ଭିଜୁଆଲ ଦେଖାଯାଉଛି ଯେ 3 ଜଣ ମହିଳା, ଜଣେ ମହିଳା ହଳଦିଆ ଶାଲ ଘୋଡ଼େଇଛନ୍ତି, ତାଙ୍କ ସହିତ ଜଣେ ପୁରୁଷ ରହିଛନ୍ତି, ଆଉ ଜଣେ ମହିଳା ଅଛନ୍ତି, ସେମାନେ ପ୍ରବେଶ କରୁଛନ୍ତି। ଆଉ ଗୋଟିଏ ଭିଡ଼ିଓରେ ମଧ୍ୟ ଦେଖାଯାଉଛି, ସେଇଭଳି ଚିତ୍ର ଦେଖାଯାଉଛି ଯେ ଆଉ କିଛି ଲୋକ, ସେ ମହିଳା ଆଉ ଗୋଟେ କ୍ୟାମେରାରେ ସେ ମଧ୍ୟ ଆସୁଥିବା ଦେଖାଯାଉଛି, ସେ ପ୍ରବେଶ କରୁଛନ୍ତି, କିନ୍ତୁ ପ୍ରକୃତରେ ସିଏ ଶିଶୁକୁ ଟିକେ ନେଇକି ଆସୁଛନ୍ତି ନା ତାହା ଟିକେ ସ୍ପଷ୍ଟ ଜଣାପଡ଼ୁନି। ତେଣୁ ଯେହେତୁ ଆଉ ଗୋଟେ କଥା କୁହାଯାଇପାରିବ, ସେଇ ସବୁ ଯେଉଁ ସିସିଟିଭି ଇନଷ୍ଟଲ୍ ହେଇଥିଲା ସେ ପ୍ରାୟ ଟିକେ ଦୁର୍ବଳ କ୍ୱାଲିଟିର ଆମେ କହିପାରିବା, ଯେହେତୁ କିଛି ସ୍ପଷ୍ଟ ଟ୍ରାନ୍ସପରେଣ୍ଟ ହେଇପାରୁନି, ତେଣୁ ଜଣାପଡ଼ୁନି। ସିଡିଏମ୍ଙ୍କ ପ୍ରତିକ୍ରିୟା ନେବା। ସାର୍, ଏପର୍ଯ୍ୟନ୍ତ ଯାହା ଆପଣ ନେଲେଣି କି ଜଣାପଡ଼ୁଛି କିଛି ସନ୍ଦିଗ୍ଧ, ଆମେ ଜଣେ ସନ୍ଦିଗ୍ଧ ମହିଳାଙ୍କର ଚିତ୍ର ଦେଖୁଥିଲୁ, ଆପଣ କିଛି ସିଦ୍ଧାନ୍ତରେ ପହଞ୍ଚିଲେଣି କି?
ମୁଁ ଦେଖୁଛି ବର୍ତ୍ତମାନ, ଆକ୍ଚୁଆଲି ପହଞ୍ଚିନୁ, ଭାବୁଛି ଏଇଟା ହେଇଥିବ ବୋଲିକିରି।
ସାର୍, ଯାହା କୁହାଯାଉଛି ଯେ ସେ ଯେଉଁ ମହିଳା ସେମାନେ ଅଭିଯୋଗ କରୁଛନ୍ତି, ମହିଳା ଜଣେ ଆସିଥିଲେ, ହଳଦିଆ କଲରର ଶାଲ ଘୋଡ଼େଇ ହେଇଥିଲେ ଏବଂ ଶାଢ଼ୀ ପିନ୍ଧିଥିଲେ ଲାଗୁଛି। ମୁଁ ଲାଟେଷ୍ଟ ରାଜଶ୍ରୀ, ଆପଣ ଦେଖିପାରିବେ ଇଏ ଯେଉଁ ରହିଛନ୍ତି, ଏଇ ଯେଉଁ ଆପଣ କ୍ୟାମେରା ପର୍ସନ କହିବି, ଯଦିଓ କ୍ଲିୟର ଦେଖାଯାଉନି, କ୍ୟାମେରା ପର୍ସନ କହିବି, ଏଇ ଯେଉଁ ରହିଛନ୍ତି, ଏଇ ଯେଉଁ ଦେଖନ୍ତୁ ଜଣେ ଶାଲ ଘୋଡ଼େଇ ହେଇଛନ୍ତି, ମୁଁ ଯେଉଁ ଦେଖୁଛି ଏଇ ୟାଙ୍କ ଉପରେ ସନ୍ଦେହ କରାହେଉଛି ଯେ ଏଇ ସମ୍ଭବତଃ ଏଇ ଯେଉଁ ମହିଳା ରହିଛନ୍ତି ଇଏ ନେଇଥାଇ ପାରନ୍ତି ବୋଲି, କାରଣ ପ୍ରତି ଆଙ୍ଗଲରୁ, ସବୁ ଆଙ୍ଗଲରୁ କ୍ୟାମେରା ଗୁଡ଼ିକୁ ଯାଞ୍ଚ କରାଯାଉଛି, ଯାହା ଫୁଟେଜ ରହିଛି, ସିଡିଏମ୍ ମଧ୍ୟ ରହିଛନ୍ତି। ତ ଯଦିଓ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି, ତେବେ ଆଉ ଥରେ ପ୍ରତିକାର ଫେରିବି ସିଡିଏମ୍ଙ୍କ ପାଖକୁ। ସାର୍, କ'ଣ ଜଣାପଡ଼ୁଛି? ଆମେ ଯାହା ଆମେ ଆଲୋଚନା କଲୁ କିଛି ସମୟ ପୂର୍ବରୁ, ପ୍ରତି ଭିଡ଼ିଓ ଏଇ ଯେଉଁ କ'ଣ ଜଣାପଡ଼ୁଛି କି ଯାହା ସେମାନେ କହୁଛନ୍ତି ଯେ ହଳଦିଆ କଲରର ଶାଲ ଘୋଡ଼େଇ ହେଇଥିଲେ, ଯେଉଁ ଶାଢ଼ୀ କଥା କହୁଛନ୍ତି?
ଗୋଟା ହେଇପାରେ, ଏଇଟା ଆମେ ଦେଖୁଛୁ ବର୍ତ୍ତମାନ ଟାଇମିଂ ସାଙ୍ଗେ। ଆକ୍ଚୁଆଲି କ'ଣ କି ଯେଉଁ ଟାଇମିଂ ସେ ଚୋରି ହେଇଥିଲା, ଅନ୍ୟ ଛୁଆ ବି ନେଇ ବୁଲାବୁଲି କରୁଥାଇ ପାରନ୍ତି ବାହାରେ ମଧ୍ୟ। ସେଥିପାଇଁ ଆମେ ସେଇ ଯେଉଁ ଟାଇମିଂ ସେମାନେ କହୁଛନ୍ତି ଗାଇବ ହେଇଛି, ଛୁଆଟା ମିସ୍ ହେଇଛି, ସେଇ ସମୟରେ ଆମେ ମ୍ୟାଚ୍ କରି ଦେଖିବୁ ୟାକୁ କୋଉଟା, ତାହେଲେ ସନ୍ଦେହ କରି ଆକ୍ଚୁଆଲି ପ୍ରପର କହିହେବ। ଆମେ ଧୀରେ ଧୀରେ କାମଲି ନ ଦେଖିଲେ ଜାଣିବାଟା ମୁସ୍କିଲ ହେବ ବର୍ତ୍ତମାନ।
ଲାଗୁଛି ସାର୍ କିଛି ଯାହା ଆମକୁ ସିମ୍ପଟମ୍ ଯେତିକି ଇନଫର୍ମେସନ୍ ମିଳୁଛି ଏବଂ ଭିଡ଼ିଓର ଯାହା ଯେଉଁ କ୍ୱାଲିଟିର ଭିଡ଼ିଓ ଅଛି, କିଛି ଚୂଡ଼ାନ୍ତ ସିଦ୍ଧାନ୍ତରେ ପହଞ୍ଚି ହେବ ଏଇ ଭିଡ଼ିଓକୁ ଦେଖି?
ପହଞ୍ଚି ପାରିବା କଥା।
ଦେଖନ୍ତୁ ରାଜେଶ, ଯାହା ସିଡିଏମ୍ କହୁଥିଲେ, ନିଶ୍ଚିତ ଭାବେ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ହେବ ଯେ ଯେଉଁ ଭିଡ଼ିଓ ରହିଛି ସିସିଟିଭି କ୍ୟାମେରାର, ସିସିଟିଭିର ଯାହା ଚିତ୍ର ରହିଛି, ସେଇ ଅନୁସାରେ ସମ୍ଭବତଃ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ହେବ ଏବଂ ଅଭିଯୋଗକାରୀମାନେ ତାଙ୍କର ଯେଉଁ ହାବଭାବ, ଯେଉଁ
ସଞ୍ଜୟ, ନିଶ୍ଚିତ ରୂପେ ସିଡିଏମ୍ଓ ଏ କଥାକୁ ସ୍ୱୀକାର କଲେ ଯେ ପ୍ରକୃତରେ ଶିଶୁ ଚୋରି ହୋଇଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ବାହାର କଲେ, କିନ୍ତୁ ପୋଲିସ କ'ଣ ଏଇ ସିସିଟିଭି ଫୁଟେଜ ପାଖରେ ଅଟକି ଯାଇଛି ନା ନାଇଁ ତଦନ୍ତର ଦିଗକୁ କିଛି ଅଲଗା ଆଡ଼େ ମଧ୍ୟ ନେଉଛି? ସଞ୍ଜୟ, ଶିଶୁ ମିଳିବା ଦରକାର, କାହିଁକି ନା ଅଭିଭାବକ ମଧ୍ୟ ବ୍ୟସ୍ତ ହେଉଥିବେ ନିଜର ଶିଶୁପୁତ୍ରକୁ ନେଇ।
ନିଶ୍ଚିତ ଭାବେ ପ୍ରାଥମିକତା ବର୍ତ୍ତମାନ ପୋଲିସ ପାଇଁ ହେଉଛି ଯେ କିପରି ଯେଉଁ ଚୋରି ହୋଇଥିଲା ଶିଶୁ ତାକୁ କିପରି ଠାବ କରାଯିବ ଏବଂ ତାଙ୍କ ପିତାମାତାକୁ ହସ୍ତାନ୍ତର କରାଯିବ। ଅନ୍ୟ ଦିଗଟି ହେଉଛି ଯେଉଁ ମହିଳା ଚୋରି କରୁଛନ୍ତି ଅଭିଯୋଗ ଆସୁଛି, ସେ ମହିଳା କିଏ? ହଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କର ପିତାମାତା କହୁଛନ୍ତି ସେ ମହିଳା ସମ୍ବଲପୁରୀ ଭାଷାରେ କଥା ହେଉଥିଲେ, ଓଡ଼ିଆ କିମ୍ବା ହିନ୍ଦୀରେ ନୁହେଁ। ଅର୍ଥାତ୍ ଏଥିରୁ ଗୋଟିଏ କଥା ଆମେ ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ଚୋରି କରିଥିବା ସନ୍ଦିଗ୍ଧ ମହିଳା ଜଣକ ସମ୍ଭବତଃ ଏଇ ଆଖପାଖ ଅଞ୍ଚଳର ହେଇଥିବେ, କାରଣ ବାହାର ଅଞ୍ଚଳର ଲୋକ ସମ୍ବଲପୁରୀ ଭାଷାରେ କଥା ହେବା ହୁଅନ୍ତି ନାହିଁ। ତେଣୁ ଜଣାପଡ଼ୁଛି, ତେଣୁ ପୋଲିସ ମଧ୍ୟ ଯେତେବେଳେ ଖବର ପାଇଲା ଗତକାଲି ବିଳମ୍ବିତ ରାତିରେ, ଅର୍ଥାତ୍ ରାତି 3ଟାରୁ ସକାଳ ପର୍ଯ୍ୟନ୍ତ ସେମାନେ ଆଖପାଖ ଷ୍ଟେସନ, ବସଷ୍ଟାଣ୍ଡ, ଗଳି, ଆଖପାଖ ଅଞ୍ଚଳ, ବସ୍ତି ସେଟା ମଧ୍ୟ ଯାଞ୍ଚ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ତେବେ ଏହା ସ୍ପଷ୍ଟ ହୋଇପାରିବ ଯେହେତୁ ବର୍ତ୍ତମାନ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ଆଙ୍ଗଲ ଯାଞ୍ଚ କରାଯାଉଛି। ଯଦି ସେ ମହିଳାଙ୍କ ବିଷୟରେ କିଛି ସ୍ପଷ୍ଟ ଚିତ୍ର ମିଳିବ, ତାଙ୍କର ଫଟୋ କିଛି ଚିତ୍ର ସ୍ପଷ୍ଟ ମିଳିବ, ତାହେଲେ ସେଇ ଆଧାରରେ ପୋଲିସ
ନିଶ୍ଚିତ ରୂପେ ସଞ୍ଜୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ।